ସ୍ୱାଗତ କରୁଛି। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ସମସ୍ତଙ୍କୁ ଫାଷ୍ଟ ହାପି ରଜ। ଆଉ ମାନେ ମୋ ତରଫରୁ ସମସ୍ତଙ୍କୁ, ଯେତେ ଓଡ଼ିଶାରେ ସମସ୍ତଙ୍କୁ ହାପି ରଜ। ଆଉ ସମସ୍ତେ ବଢ଼ିଆ କି ମାନେ ରଜ ସେଲିବ୍ରେଟ୍ କରନ୍ତୁ, 3 ଦିନ ଯାକ ବହୁତ ମସ୍ତି କରନ୍ତୁ। ତ ସମସ୍ତଙ୍କୁ ପୁଣି ଥରେ ହାପି ରଜ। ତ ଦେହ ବହୁତ ଖରାପ ଏବେ ଚାଲିଛି ଟିକେ, ଆଉ ମାନେ ଉଠିବା କଥା ନୁହଁ, କେବଳ ଟିକେ ଭିଡ଼ିଓ କରିବାର ଅଛି, ସେଥିପାଇଁ ଉଠିକି ମାନେ ରେଡ଼ି ହେଇକି ଭିଡ଼ିଓ ଷ୍ଟାର୍ଟ କରିଛି। ନହେଲେ ଦେହ ବହୁତ ଖରାପ ହେଇଯାଇଛି ଟିକେ ରଜରେ। ରଜରେ ସେମିତି କିଛି ବେଶୀ କିଛି ମୋର ସେଲିବ୍ରେଟ୍ ନାହିଁ, କାହିଁକିନା ଦେହ ଯେହେତୁ ଖରାପ, ବିଛଣାରୁ ମୁଁ ଉଠି ପାରୁନି, ଆଉ ସେଲିବ୍ରେଟ୍ କ'ଣ କରିବି? ହେଲେ ଯାହାହେଲେ ମୋ ପୁଅ ଆଉ ତା ବାବା ପାଇଁ ଟିକେ ଉଠିବାକୁ ପଡ଼ିବ, କାହିଁକିନା ରଜ ଯେହେତୁ, ତ ଭଲ ଗୋଟେ କ'ଣ ଖାଇବା କରିକି ଦେବାକୁ ପଡ଼ିବ। ସେଥିପାଇଁ ବାଧ୍ୟ ହେଇକି ଭଲ ଲାଗୁ ନ ଲାଗୁ ତ ଉଠିବାକୁ ପଡ଼ିଲା। ଆଉ ଉଠିକି କ'ଣ କ'ଣ ରଜରେ ମୁଁ କରୁଛି, ତ ପୁରା ଭିଡ଼ିଓ ଦେଖନ୍ତୁ। ତା ଭିତରେ ଧକେଇ ଧକେଇକିରି ଯେତିକି ମୋର ରଜର, ମାନେ ମୁଁ ରଜ ଯାହା ସବୁ ଏନ୍ଜୟ କରିବି, ତ ସେଇଗୁଡ଼ା ସବୁ ଭିଡ଼ିଓରେ ସେୟାର କରିବି। ତ ଭିଡ଼ିଓ ପୁରା ଦେଖନ୍ତୁ, ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ପୁଣି ଥରେ ସମସ୍ତଙ୍କୁ ମୋ ତରଫରୁ ହାପି ରଜ। ତ ବଢ଼ିଆ କି ସମସ୍ତେ ସେଲିବ୍ରେଟ୍ କରନ୍ତୁ। ତ ଚାଲନ୍ତୁ, ଏବେ ଭିଡ଼ିଓଟା ଷ୍ଟାର୍ଟ କରିବା। ତ ରଜ ପାଇଁ ସ୍ପେଶାଲ ପୋଡ଼ ପିଠା ରେଡ଼ି।
କଦଳୀ ପତ୍ରରେ ଏ ଦେଖନ୍ତୁ।
ତଳଟା
ନଡ଼ିଆ।
ଛୋଟିଆଟା ହେଇଛି ନା, ପ୍ରେସରରେ କରୁଛି। ତ ରଜରେ ଫାଷ୍ଟ ପୋଡ଼ ପିଠାରୁ ଷ୍ଟାର୍ଟ।
ବହୁତ ଜଲ୍ଦି ଅଛି ଖାଇବା।
ହଁ, ବାବାକୁ ଟିକେ ବହୁତ ଜଲ୍ଦି ଅଛି ଖାଇବା ପାଇଁ ମୁଁ କହିଦଉଛି। ସେ ଦେଇ କ'ଣ ହଉଛନ୍ତି ଦେଖ ବାବା।
ବାବାକୁ ବହୁତ ଭଲ ଅଛି, ସବୁ ଉଠେ ଖାଇଯିବ, ଆମକୁ ଦବନି।
ବାବା ସବୁ ଖାଇଦେବ, ଆମକୁ କିଛି ଦବନି।
ତୁ ଖାଇବୁ କି?
ତୁ ଟିକେ ଖାଇଲେ ଦେଖିବା ଧନ। ପାଟିରେ ମାରିବ ନା ଟିକେ, ସେ ପାଟିରେ ବି ଲଗେଇବନି ତାକୁ।
ଚକଲେଟ, ବଢିଆ ଚକଲେଟ।
ବାବା, ଚକଲେଟ ତ ଆଉ କ'ଣ?
ଆମ ସମସ୍ତେ ଘରେ କରି ଖାଉ, ସାଇ ଭାଇ ଏତେ ନା ଖାଇଯାଉଛି, ନେଇଯା।
ଗାଁରେ ସମସ୍ତେ କରିକି ଖାଉଥିବେ, ମୋର ବି ମନ ହେଲା କରିବା ପାଇଁ। ତ ସେ ପ୍ରେସରରେ ଛୋଟ କି, ହଁ, ତ ଛୋଟିଆ କିରି ପ୍ରେସରରେ କରିଛି।
ମତେ ସେଲିବ୍ରେସନ କରିବା ପାଇଁ କଣ ଅଛି?
ଟେଷ୍ଟ କେମିତି ଅଛି?
ସେଲିବ୍ରେସନ।
ନାଇଁ, ଟେଷ୍ଟ।
ପୋଡ ପିଠାରେ ପୋଡା ଜିନିଷ ଖାଇବା ମଜା ଲାଗିବ। ଟେଷ୍ଟ ତ ଦେଶୀ ଗୁଡ଼, କୋଲିଆ ଗୁଡ଼।
ଆଜି ହଁ, ଗୁଡ଼ରେ ହିଁ ପୋଡ଼ ପିଠା ବେଶୀ ଟେଷ୍ଟ।
ବି ଓଡ଼ିଆ ଷ୍ଟାଇଲ ଦେଖନ୍ତୁ।
ଆଜି ବାବା ବହୁତ ସବୁ ଖାଇଦେବ, ଆମକୁ କିଛି ବଞ୍ଚେଇବନି ଆମ ପାଇଁ।
ବାବା ତାର ବସିବୁ ଖାଇଦେବୁ, ଆମ ପାଇଁ କିଛି ବଞ୍ଚିବନି। ତ ରଜରେ ଆଗ ଆରମ୍ଭ ହେଲା ପୋଡ଼ ପିଠାରୁ। ତ ପୋଡ଼ ପିଠା ଖାଇବା ପରେ ଦେଖାଯାଉ ତାପରେ କ'ଣ ସବୁ ହଉଛି। ହଁ, ତୁ ଖାଇଦେଲୁ ଧନ, ରଜ ଟିକେ ପୋଡ଼ ପିଠା ଖାଇଦେଲୁ।
ଆରେ, ମୋର ବର୍ଥଡେ, ବାବାର।
ବର୍ଥଡେ ନୁହଁ, ସେ କହୁଛି ବର୍ଥଡେ କଣ କେକ୍ କଟା ରଜ।
ରଜ ପାଇଁ। ପର୍ବ, ରଜ ପର୍ବ।
ସିଏ କଣ ଜାଣିଛି କହିବ। ହଁ, ତ ଚାଲ ଖାଇବା। ହଁ।
ନା, ଏମିତି କଲେ କେମିତି ହବ? ରଜ ଷ୍ଟାର୍ଟ ହେଇଯାଇଛି। ପହିଲି ରଜରେ ଆଜି ପ୍ରଥମ ବ୍ରେକଫାଷ୍ଟ ଆଜି ଆମେ ବରା ଆଉ ମ୍ୟାଡ଼ାମ ସକାଳୁ ସକାଳୁ ଉଠିକିରି ବରା ଆଉ ଆଳୁଦମ କରିଦେଇଛନ୍ତି। ଖାଉଥା ରାଜା, ଖାଉ ରାଜା କହିଦେଇଛନ୍ତି। ଦେଖ, ବ୍ରେକଫାଷ୍ଟ ନୁହେଁ, ଲଞ୍ଚ, ଡିନର, ବ୍ରେକଫାଷ୍ଟ ମିଶେଇକି ଦେଇଛନ୍ତି ଏକାଥରେ। ଆଉ କହିଲେ ଆଉ ଖାଇବା ଆସିବନି। ଖାଲି ସେ ଜଲ୍ଦି ଜଲ୍ଦି ଅଛି, ଡ୍ୟୁଟିରେ ଯାଉଛୁ। କାଲି ପୋଡ଼ ପିଠା ଥିଲା ଭାଇ, ସେ ବଡ଼ା ହେଇଥିବ, ଯଦି ଇଚ୍ଛା ହେଲେ ଖାଇଦେବ। ଏପଟେ କ'ଣ କହୁଛନ୍ତି ତାଙ୍କର ତ ସବୁ ଥୁଆ ହେଇଗଲା, କାରଣ ଭାତ, ତରକାରୀ, ଡାଲି ସବୁ ଥୁଆ ହେଇଛି, ଅଜରା ସେ କରିକି ଖାଇଦେବ। ଆଜି ବାରି ଅଛି, ଦେଖା କ'ଣ ଅଛି ପ୍ରୋଗ୍ରାମ ଜଣା ନାହିଁ ମୋତେ। ଟାଇମ୍ ନେଇକି ଆଜି ଜଣା ହବ, ମାନେ କ'ଣ ଆସିବ କ'ଣ ନାହିଁ।
ମୁଁ ଗାଧେଇନି ମାନେ ରଜ। ହଁ, ମୋ ମୋ ଦେହ ଭଲ ନାହିଁ, ମୁଁ ଗାଧେଇନି ଏପର୍ଯ୍ୟନ୍ତ।
ଆଇଁଷ ମୋର, ମୁଁ କରିବି।
ଇଏ ଗାଧେଇକି ନୂଆ ଡ୍ରେସ୍ ପିନ୍ଧିକିରି ଖାଇବା ଆରମ୍ଭ ହେଲାଣି।
ଆଜି ରଜ ମୁଁ ପାଳୁଛି ନା।
ହଁ, ଶହେ ପାଳ। ମୋର ତ ଦେହ ଭଲ ନାହିଁ, ମୁଁ ତ ଗାଧେଇ
ଆମେ ତ ଏଇ 90 ଦଶକରେ ଆମକୁ ଟିକେ ରଜ ହେଲେ ସଜବାଜ ରଜ ଟିକେ ଆମେ ଟିକେ ବେଶୀ ଦୋଳି ବାନ୍ଧିବୁ, ନଈ ବାଙ୍ଗାଲୋରରେ ଟିକେ ପସନ୍ଦ, ନହେଲେ ଗାଁରେ ରହିଯା।
ଏଇ ପାର୍କରେ ଯାଇକି ଦୋଳି ଖେଳିବା ଟିକେ।
ସେତେବେଳକୁ ନଈରେ ବୁଡା ବୁଡି ହେଇ ଆସି ଡ୍ରେସ୍ ଫ୍ରେସ୍ ପିନ୍ଧି ଗାଁକୁ ଚାଲିଲା। ତ ବରା ଖାଇସାରେ, ତାପରେ କ'ଣ କ'ଣ ଆଜି ସବୁ ଖରାବେଳେ ଖାଇବୁ ଆମେ, ସେଇଟା ତ ଖରାବେଳେ। ରାତିକି ଆଜି ଚିକେନ୍ ନହେଲେ ମଟନ୍ ଖାଇଲା ବେଳେ ପୁଣି ଦେଖା ହବ। ବାଏ।
ତ ଏବେ ରାତି ହେଇଗଲାଣି, ରାତିରେ ରୋଷେଇ ଷ୍ଟାର୍ଟ। ରୋଷେଇ କ'ଣ ତ ରଜ ସ୍ପେଶାଲ ମଟନ୍, ଆ ବିନା ରଜ ଅଧୁରା। ଦିନବେଳା ଯେହେତୁ ହେଇପାରୁନଥିଲା, ଏବେ ରାତିରେ ଚାଲିଛି ରୋଷେଇ। ମୁଁ ତ ଠିଆ ହେଇକି ରୋଷେଇ କରିପାରୁନି, କାହିଁକିନା ଦେହ ଖରାପ, ସେଥିପାଇଁ। ରୋଷେଇ କୁଆଡ଼େ ଗଲ?
ନନା ଆଉଛନ୍ତି, ବ୍ୟସ୍ତ ନା।
ନନା।
ନନା ଆଇଲେ। ବର୍ତ୍ତମାନ ରୋଷେଇ। ସକାଳେ ବରା ଖାଇକି ଯାଇଥିଲୁ, ଖରାବେଳେ ବିଜି ରହିଗଲି ଡ୍ୟୁଟିରେ, ମଜା ଆଇଲାନି ଖାଇବାକୁ।
ଖରାବେଳେ କ'ଣ ଖାଇଥିଲ?
ଏବେ ତ ଆଣିଛି ମଟନ। ମୁଁ ରାତିରେ ଆଜି ରଜ ନହେଲେ କାଲି ଗୁରୁବାର ହେଇଯିବ, ଆଉ ଖାଇବେନି କେହି। ଆଜି ମଟନ ଆମେ କଣ ବାଙ୍ଗାଲୋରରେ ଅଛୁ ବୋଲି ଆଉ ମାନେ।
ଗୁରୁବାର, ସଂକ୍ରାନ୍ତି।
ରଜ ଆଉ ପାଇବୁନୁ, ରଜ ପାଉଛୁ ପୁରା ଏକଦମ ମଟନ। ଏଠି ମୁସଲମାନ ଏରିଆ, ସିପ୍ ଆଉ ଗୋଟକୁ ଇନକ୍ୱାରି କରି କରି ଗୋଟ ଆଣିକି ଆଇଛି। ଆଉ ଆମ ଓଡ଼ିଶା ପରିକା ଏଠି ନୁହଁ, ପୁରା କ୍ଲିନ୍, ଏକଦମ କ୍ଲିନ୍। ଆଉ ହାଣିବା ପୁରା ଡ୍ରାଏ। ଏଠି ତମେ ପଇସା ଦବ, ପଇସାର ମନେ
ଆରେ ମୁଁ ଧୋଇଲି ତ ସେଇଥିପାଇଁ ଟିକେ ପାଣି ହେଇଯାଇଛି, କିନ୍ତୁ ଆସିଲା
ପଇସାର ମନ ଦୁଃଖ ନାହିଁ, ଦବ କିନ୍ତୁ ତମ ଡ୍ରାଏ ମିଳିବ, ଏକଦମ ଡ୍ରାଏ ମଟନ, କ୍ଲିନ୍ ମଟନ ମିଳିବ। ଏକଦମ କାଟିବାର ବି ଷ୍ଟାଇଲ ଅଲଗା। ଆମର ଏଠି ଓଡ଼ିଶାରେ ଘାଙ୍ଗ ଘାଙ୍ଗ ମାରିଦେବେ, ସେଥିରେ କାଠ ସବୁ ମିଶେଇ ମାସେଇ ଦେଇଦେବେ ମୁସଲମାନ ମିଶିକିରି। ଏତେ ସେମିତି ନାହିଁ, ପୁରା ଏକଦମ ଡ୍ରାଏ, ପୁରା ଏକଦମ ଏତିକି ଅଧିକା ଦେବେନି କି ଏତିକି କମ ଦେବେନି, କିନ୍ତୁ କାଟିବେ ପୁରା ଏକଦମ ଡିସିପ୍ଲିନ।
ମାନେ କଣ ଓଜନରେ ଏତିକି ଅଧିକା ଦେବେନି ପୁରା? ଆଁ?
କାଟି ପୁରା ଡ୍ରାଏ ମଟନ ନା ଏଥିରେ।
ଯଦି ଟିକେ ଅଧିକା ପଳେଇଥାଏ କଣ ମାଂସ ଛିଣ୍ଡେଇକି ରଖିଦେବେ?
ଆମର ବାହାଘରେ ତମେ ଦେଖିନଥିଲ, କୁକୁଡ଼ା ଆଣିଥିଲି 50 କେଜି ଓଜନ କରି, ଘରେ ଆସି ଓଜନ କଲା ବେଳକୁ 46 କେଜି, 4 କେଜି କମ, ମାନେ 2 କିଲୋମିଟର ରାସ୍ତାରେ ପାଣି ବୋହି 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 ଆଉଛି, ସେଠି ଓଜନ କଲା ବେଳକୁ 46 କେଜି।
ମାନେ
ଆଉ ଅଧଘଣ୍ଟା ରହିଯାଇଥାନ୍ତୁ, ମାନେ ହଣ୍ଡାରେ ନ ପକେଇଥାନ୍ତୁ ନା ମଟନ ଇଏରେ। ହଁ, ଆସିଗଲେ ଏ
ପାର୍ସଲ ଆୟା, ପାର୍ସଲ ଆୟା। ରଜରେ ମୋ ପୁଅ କିଏ ଦେଖିନାହାନ୍ତି ଆଜି, ଏବେ ବାହାରିଛି ମୋ ଧନ।
Ding dong, ding dong.
आ जाओ, डोर ओपन हो गया, आ जाओ। ରଜରେ ମୋ ପୁଅ ଡ୍ରେସ୍ ପାର୍ସଲ, ପାର୍ସଲ में क्या है?
आपको बोला चाहिए।
Fire truck. ଜିଦ୍ଦି ଗଲା ସନ୍ଧ୍ୟାବେଳେ, ମାନେ ଗାଡି ଦରକାର, ଫାୟାର ଟ୍ରକ୍।
ହଁ, ଦିଆହବ ଆମେ
ସବୁ କଥାରେ ନା ସେ ଜିଦ୍ଦି କରୁଛି।
ପାର୍କ ଗଲେ ଦିଆହବ। ହଁ, ଦିଆହବ, ପାର୍କ ଗଲେ ସ୍ପିକର ଦରକାର ଏବେ ଦିଆହବ।
ଗଲା। ତାକୁ ନା ସ୍ପିକର ଦରକାର। ସେ ଯେବେଠାରୁ ସ୍ପିକର ଆଇଲା ତାର ସେ ସେଇଟା ମତେ ଦରକାର।
ମୋର ସେଇଟା ଦରକାର ନା।
ଆଉ ତୋତେ ସ୍ପିକର ଦିଆ ହେଲା କିଛି ନାହିଁ, ତୁ କଣ କହିବୁ ବାପା?
ହଁ, ଏବେ ବଢିଆ କରି କହିଦବା ଆପୁ ତା ସାଉଣ୍ଡରେ।
ହଁ।
ହଁ, ତ ତୁ କହ, ତୋ
ସମସ୍ତଙ୍କୁ ହାପି ରଜ କହିଦଉ ଧନ।
ଓକେ।
ଏ।
ହଁ, ତୁ ସାଢେ ଅନେଇକି କହ, ଭିଡିଓ ବନେଇ କ୍ୟାମେରା ବନେଇ କହ।
ସମସ୍ତଙ୍କୁ ହାପି ରଜ କହ।
ନୂଆ ସ୍ପିକର ସାଢେ ଅନ୍ଧାର କରିଯାଉଛୁ। ହଁ, ଏଠି କହୁନୁ।
ଏ।
ହଁ, କହୁନୁ କଣ ଆଜି କଣ ରଜରେ ଆଜି କଣ କରୁଛୁ?
ଲାଇଟ୍ ଦ, ଲାଇଟ୍ ଦେଇଦେ।
କଣ ଆଇ ତ କାହାର ପାଖେ ଦେଖେଇ ଦେ ଟିକେ, କହିବୁ ନା ଆଉ?
ରଜରେ କଣ ଆସିଛି ଧନ ପାଇଁ?
ଏ ଏ।
ସେ ଜମା କହୁନି ଦେଖ।
ନ କହିଲେ ସ୍ପିକର କରିଦବା ଆଉ।
ହଉ ଚାଲ, ତମେ ରୋଷେଇ କର, ଦେଖାଯାଉ ଆଜି ରୋଷେଇ।
ଆମର ଯେମିତି ଓଡ଼ିଶାରେ କଣ କରିବେ ନା ମଟନ କାଟୁ କାଟୁ ସେମିତି ମଟନ ଚୁପୁଡ଼ିକି ତାକୁ ଯଦି ଦବେଇବ ନା, ତଥାପି ପାଣି ବୁନ୍ଦେ ବାହାରିବନି। ଏଇଟା ଓଡ଼ିଶାରେ କେତେ ଟଙ୍କା ଏବେ ରଜ ପାଇଁ ହେଇଥିବ ଆମେ ଜାଣିନୁ। ମସଲା ଆମର ରେଡି ହେଇଗଲାଣି, ତାକୁ ଜଣେଇବୁ। ଓଡ଼ିଶା ମଟନ ତ ମତେ ଲାଗୁଛି ବାଙ୍ଗାଲୋର ମଟନ ମସ୍ତ ଲାଗିବ। ତ ରଜ ଆମେ ବାଙ୍ଗାଲୋରରେ ମନଉଛୁ। ଏଇ ଦେଖ, ପୁରା ରୋଷେଇଆ ନା ନାହିଁ, ପିଣ୍ଟୁ ନନାଠୁ ବି ଖତରନାକ ନନା ଆଜି। ଆଜି ନନା ଆଜି ଘାଣ୍ଟିବେ ଦେଖିବ।
କଣ କରିନି, ମାନେ ଯୋଉ ଦୋଳି ଖେଳିବାକୁ ଆସିବା କଥା ଦୋଳି ଖେଳି ଆସିନଥିଲି, କାହିଁକିନା ମୋ ଦେହ ଭଲ ନଥିଲା, ଖରା ହେଉଥିଲା, ତ ସେଥିପାଇଁ ଆସିନଥିଲି। ତ ଏବେ ରୋଷେଇ କରିକି ତା ପ୍ରେସରରେ ବସେଇଥିଲି ନା ମଟନ୍, ତାକୁ ଟିକେ ଛାଡ଼ି ଦେଇକି ଆଇଛୁ। ଏଇନା ଟିକେ ଦୋଳି ଖେଳିକି ଗଲେ ଯାଇକି ଖାଇବା। ହଁ, ଆପୁ କହିଲେ, ଆପୁ ବି ଆପୁ ଆସିଥିଲା, କିନ୍ତୁ ସେ ତାର ଏକୁଟିଆ ଆସିଥିଲା, ମୁଁ ବି ତାକୁ ଦେଖିନି, ତାର ଫଟୋ ଉଠେଇନି। ତ ସେଇଥିପାଇଁ ଏବେ ରାତିରେ ଆସିଛୁ, ଏବେ ଟିକେ ଦୋଳି ଖେଳି ଦେଇ ଯିବା, ନହେଲେ ରଜରେ ମନ ଦୁଃଖ ହବ। ହଉ ବାବାରେ, ଏଇଠି କାଦୁଅ, ଏଠି ନା କଣ ମାନେ ବର୍ଷା ହେଇଯାଇଛି, ତ ସେଥିପାଇଁ ଏଠି କାଦୁଅ ବି ହେଇଯାଇଛି। ଆମର ସିନା ସେପଟରେ ବର୍ଷା ନାହିଁ, ଏଠି କିନ୍ତୁ ଡେଲି ବର୍ଷା। ଏଠି ବାପା, ଏଠି ଗୋଡ ଖସୁଛି ବାବାରେ, ତୁ ଓହ୍ଲା ଚାଲେ, ଏଠି ଗୋଡ ଖସି ଯାଉଛି। ତ ଯୋଉଟା ଦିନରେ ହବା କଥା ସେଠି ଦିନରେ ହେଇପାରିନି, ଯେହେତୁ ରାତିରେ ଆମେ ଆସି ରଜ କରୁଛୁ। ତ ଫାଷ୍ଟ ହଁ, ନା ନା ନା, ତୁ ଚାଲ, ଓହ୍ଲା ବାବା, ଏଠି କାଦୁଅ ପଡିଛି, ମୁଁ ଗୋଡ ଖସିଯିବ, ଧୀରେ ଗଲୁ। ତ ଆମର କଣ କହୁଥିଲି, ତ ଏବେ ଚାଲ, ଏବେ ଟିକେ ଦୋଳି ଖେଳିକି ରଜ ଏନ୍ଜୟ କରିଦେବା। ଏବେ ଟିକେ ଦେହ ମାନେ ଭଲ ଲାଗୁଛି, ତ ସେଇଥିପାଇଁ ପଳେଇ ଆଇଲି। ଏଇଠି ମାନେ କଣ ସେଇଠି ସବୁ ଆମର ସ୍ପେଶାଲ ରଜ ପାଇଁ ଦୋଳି ଲାଗିଥିବ, ଏଇଠି ତ ପାର୍କରେ ସବୁବେଳେ ପାଇଁ ଦୋଳି। ତ ଏଇ ଦୋଳିରେ ଆମର ବଢିଆ ରଜ ଏଇନା ହବ। ତ ଏଇଥିରେ ଏଇନା ଖେଳିଦବା ଟିକେ ରଜ। ବାବା, ତୁ ଟିକେ ଖେଳେ, ମତେ ଟିକେ ପିଆଲେ ନହେଲେ। ବାଜୁ ବାଜୁ ବାଜୁ।
ପଛରୁ ପଛରୁ ପେଲ।
ପଛ। ମୋ ଚୁଟି, ବାବା, ଚୁଟି ଏଇଠି ୟା ସହିତ ନା, ଯେମିତି ଯୋଉ ମୁଣ୍ଡ ଆଜି ଟିକେ ବୁଲଉଛି, ସର୍କଟ ଗୋଟେ ମାରିଦି, କୌଣସି ସର୍କଟ ଯେମିତି ବୁଲେଇ ଦଉ, ମୁଁ ସେପଟରେ ବୁଲିକିରି ଗୋଟେ ଆସିକି ଗୋଟେ ଓଲଟି ଫାଇଁ ପଡିଥିବି ତଳେ। ହଁ। ଦେଖ, ମୋ ପୁଅ ମୋର ରଜ କରୁଛି, ମତେ ଦୋଳିରେ ଝୁଲେଇ ଦଉଛି, ଆଉ କଣ।
ସର୍କଟ ସର୍କଟ ମୋର ହେଇଗଲା ରଜରେ ଦୋଳି ଖେଳ।
ଆପୁ କେମିତି ଦୋଳି ଖେଳ ଦେଖିବ?
ହଁ, ଆପୁ ବି ଖେଳ, ଆପୁ ଖେଳିବା।
ବେବିକୁ ଶୋଇଗଲା।
ତ ଏବେ ମାନେ ବିଶ୍ୱାସ କରିବେନି, ଏବେ ରାତି ହେଲାଣି 10:30। 10:30 ରାତିରେ ଆମର ରଜର ଯୋଉ ଦୋଳି ଖେଳ ମୋର 10:30 ବେଳେ ହଉଛି। ମୁଁ ଦିନମାନ ବିଲକୁଲ ବି ଆସିନଥିଲି ବାହାରକୁ, ଏବେ ଆସିଛି। ସେ ପୁଣି କଣ ଗୋଟେ ମଜା କଥା, ମାନେ ଏସବୁ ବର୍ଷା ଏବେ ହେଇଥିଲା ଝିପି ଝିପି, ତ ଇଏ ସବୁ ଯାକ ଓଦା ହେଇଯାଇଥିଲା। ତାପରେ ଓଦା ଯୋଉ ହେଇଥିଲା, ମୁଁ କହିଲି ମୁଁ ବସିବିନି, ପ୍ୟାଣ୍ଟ ଓଦା ହେଇଯିବ। ଆପୁ କହିଲା ମୁଁ ବି ବସିବି। ତାପରେ ତା ବାବା କଣ କଲେ, କହିଲେ ତା ବାବା କହିଲେ ଆଉ ତା ବାବା କହିଲେ ହଉ ତମେ ଦି ଜଣ ଯାକ ମା ପୁଅ କିଏ ମନ ଦୁଃଖ କର ନା, ଆଉ ମୋର ତ କିଛି ରଜ ଫଜ ନାହିଁ।
କକା ବେବି।
ସିଏ କଣ କଲେ, ଆଗତୁରା ଆସିକି ବସିଲେ ଏପଟେ ଟିକେ ସେପଟେ ଟିକେ, ତାଙ୍କ ପ୍ୟାଣ୍ଟରେ ପାଣି ଗୁଡା ଯଦି ପ୍ୟାଣ୍ଟରେ ଶୋ କରିଗଲା, ସେଠୁ ଶୁଖିଗଲା। ତ ମା ପୁଅ ଆମେ ଦି ଜଣ ଦିପଟେ ବସିଲୁ, ନହେଲେ ବସୁନଥିଲୁ ଜମାରୁ, ଓଦା ହେଇଯାଇଥିଲା ନା।
ବହୁତ ତେଜ ଝୁଲୁନ।
ବାବାରେ ତେଜ ମୋଠି ବାବା ଏତେ ବଳ ନାହିଁ ବା।
ହିନ୍ଦୀ ନା ଓଡ଼ିଆ ଥିଲା?
କଣ?
ଓଡ଼ିଆ, ଓଡ଼ିଆ।
ଓ ତେଜ।
ଓଡ଼ିଆ ଆଉ ସତରା ପାରା।
ମିକ୍ସ ଫେଣ୍ଟା ଫେଣ୍ଟି ଫେଣ୍ଟା ଫେଣ୍ଟି ଲାଙ୍ଗୁଏଜ ସେ କହୁଛି।
ମଟନ କାଳେ ଥଣ୍ଡା ହେଇଯିବ।
ହଁ, ଚାଲ। ହଁ, ମଟନ ବି ଆମର ଥଣ୍ଡା ହେଇଯିବ, ଚାଲ ସେତିକି ହେଇଥାଉ। ମାନେ ମନ ବୁଝିଗଲା ନା ରଜରେ ଦୋଳି ଖେଳ। ତ ଏଠି ଘର ମାନେ ବାବା ଥାଉ, ବାବା ଥାଉ, ଯିବା ଚାଲ ଖାଇବା, ବହୁତ ରାତି ହେଲାଣି ନା, 11ଟା ବାଜିଲାଣି। ଆପୁ ଏଠିକି ଆଇଲେ ଯିବନି, ମାନେ ବିଶ୍ୱାସ କରିବେନି। ବନ୍ଦ କରିଥିଲେ।
ଆରେ ମୁଁ କହୁଛି ଲୋକ ମୁଁ ଯେମିତି ନା।
ଚାଲ। ଘରେ ଏଇଠି ଜଷ୍ଟ ତଳେ ହିଁ ମାନେ ଆମ ପାର୍କ ଏଇ ଏତିକ ବି ମାନେ ମୋ ଦିନରେ ବଳ ନଥିଲା ଆସିବା ପାଇଁ, ତେବେ ବି ବଳ ନାହିଁ, ତଥାପି ମନ ଦୁଃଖ ହବ ତ ସେଥିପାଇଁ ପଳେଇ ଆସିଲୁ।
ତମକୁ ଦେଖିକି ତ ଲାଗୁନି।
ହଁ, ଦେଖିକି ଲାଗୁନି ନା ମ, ଏତେ ହବନି, ଚାଲ। ତ ଏବେ ଚାଲ ଘରକୁ ଯିବା, ମଟନ ତେଣେ ମନ ଦୁଃଖ କରିବ, ଖାଇଦେବା ଚାଲ ଜଲ୍ଦି ଚାଲ।
ମଟନ ହେଇଛି କି ଅଧା ହେଇଛି?
ହଁ, ଚାଲ ରଖ। ଆସି ଘରେ ପହଞ୍ଚି ମଟନ ପୁରା ରେଡି, ବଢିଆ କିରି ପୁରା ହେଇଯାଇଛି।
ଆକୁ ମୁଁ ଭଲ ରଖୁଛି।
ମଟନ ଫ୍ଲେଭର ଦେଖନ୍ତୁ ହେଇଛି।
ଆଉ ତମକୁ କଣ କରୁଛି? କାକୁଡ଼ି କି ଲଙ୍କା କି କଣ? ଠିକ ଅଛି କହ।
ମଟନ ଫ୍ଲେଭର ଦେଖ ମଟନକୁ।
ସମିତ ବନ୍ଦ କର ସୁଚ ପେନି ଆରେ।
ଆପୁ ଆଜି ମଟନ ଖାଇବା ପାଇଁ ଅନେଇଛି।
ମୁଁ ଲାଇନ୍ ବନେଇକି କାକୁଡ଼ି ରଖୁଛୁ ବନେଇକି।
ତ ଏବେ ମଟନ, ହଁ, ଭାତ ମାନେ ଭାତ ମଟନ ଆଉ ତା ସାଙ୍ଗରେ ସାଲାଡ ଚୋଖା ଖାଇବା, ରଜର ସ୍ପେଶାଲ ଖାଇବା। ୟା ବିନା ରଜ ଅଧୁରା। ବାର ବି ଏମିତି ପଡ଼ିଯାଇଛି ଆଜି, ଲୋକ ପୁରା ଖାଇକି ଉଠେଇ।
ଆଜି
ନନା ଆଜି ରୋଷେଇ କରି ଘାଣ୍ଟିଛନ୍ତି।
ଆଜି ଏମିତି ଚକରି ଖାଇବୁ ଯେ ନା।
କିଏ, ମୁଁ ଆଗ ଟେଷ୍ଟ କରିବି?
ହଁ।
ନା, ତମେ।
ନା, ତମେ ଆଗେ ଟେଷ୍ଟ କର, ଲୁଣ ଫୁଣ ଠିକ ହେଇଛି ନା କହିବ, ନହେଲେ ପୁଣି ଅଲଣିଆ କରିଦେଲା। ହଁ କର, ତରକାରୀର ବାସ୍ନା ଜଣା ପଡ଼ିଗଲା। ଓ
ଓ ଭାଇ, କେମିତି ବେବି କେମିତି ଛନ ଛନ ହଉଛି, ଆମକୁ ଆମ ପାଇଁ ଗୋଟେ ଖାଇବା
ଛନ ଛନ ହଉଛି, ଛନ ଛନ।
ଗୋଟେ ଖାଇବା ପାଇଁ ଆମ ପାଇଁ ବଚିବନି।
ପୁରା ୱାର୍ଡ ଭିଡିଓ ଷ୍ଟାର୍ଟ ହବ ନା, ବାବା ହାତରେ ମୋବାଇଲ ବି ପଡ଼ିଯାଉଛି ତଳେ। ହଁ, ଖାଇକି କୁହ, ତମକୁ ମନା ହେଇଛ ଖାଇକି।
ବେବି ବେବି ଆଜି ଆମକୁ କିଛି ଖାଇବାକୁ ଦବନି, ସବୁ ନିଜ ଏକାଥରେ ଭଲ ରହୁଛି, ସବୁ ଖାଇକି ଚେଞ୍ଜ କରି ଟାଇଗର ଖାର।
ମଟନ ପିସ୍ ଦେନି। ହଁ। ବାପା ଗୋଡ଼ ଉଠେଇ ନେଲେ।
ତାତୁଛି।
ଦେଖିଲ ତା ଗୋଡ଼ କେମିତି ତାତିଲା ଗରମ। ଇଏ ଦେଖ, କାକୁଡ଼ି ସାଙ୍ଗରେ ଲଙ୍କା, ଲୁଣିକା, ଚାଉ ତଥା ଆଉ ପିଆଜ।
ହଁ, ତାପରେ?
କାକୁଡ଼ି, ପାନି ଆଉ ଭାତ, ଚିକେନ, ଚଲା ଭାତ।
ଚିକେନ ନା ମଟନ ବା?
ମଟନ।
ହଁ।
ଆଉ ଚିକେନ ଏଇ କରି ରଖାଛି ଆଉ ଭାତ ଅଛି।
ଓକେ।
ଠିକ ଅଛି, ପିଆଜ ଆମ ବାବୁ ଖିଲେଇବା।
ମଟନ ଖାଇବି, ମୁଁ ପିଆଜ ଖାଇବି ନା ନା।
ଆରେ କିଏ ଖାଅ?
ମଟନ ପୁରା ସୁପର ଟେଷ୍ଟି।
ଆରେ ଇଏ କାକୁଡ଼ି।
ନା, ମୁଁ ମଟନ ଖାଇବି। ଦେ କାକୁଡ଼ି ଦେ, ଚାଲ କାକୁଡ଼ି ଧନ।
ଦେଖ।
ଆଉ ବାପା କାକୁଡ଼ି ଖାଅ, ମୁଁ ମଟନ ଖାଇଦେଇ ପଳଉଛି ହେଲା।
ବେବି ଆଜି ସବୁ ମଟନ ଖାଇବେ ଆମ
ମଟନ ଆଜି ପୁରା ଟେଷ୍ଟି ହେଇଛି, ମାନେ ସୁପର ଟେଷ୍ଟି।
ଆଜି ବେବି ସବୁ
ଏବେ ଖାଇବା ଏନ୍ଜୟ କରିବା। ଯଦି ଆଜିର ଭିଡ଼ିଓ ଭଲ ଲାଗିବ,